ଅନୁସୂଚୀତ ଜାତି ଓ ଜନଜାତି ମହାସଂଘର ଆଜି ବିଧାନସଭା ସମ୍ମୁଖରେ ଗଣଧାରଣା। ଏ ଚିତ୍ର ଦେଖୁଥିବେ, ଗୋଟେ ପଟେ ବିଧାନସଭା ଚାଲିଛି, ଅନ୍ୟପଟେ ବିଭିନ୍ନ ଦାବି ନେଇକି, ଯଦି କହିବା ସମ୍ବିଧାନ ହେଉଛି ଆମର ଅଧିକାର, ବନ୍ଦ କରେ ଅବହେଳା ବାରମ୍ବାର, ଇଏ ବିଭିନ୍ନ ଦାବି ନେଇକି, ବିଭିନ୍ନ ନାରା ନେଇକି ବର୍ତ୍ତମାନ ସମସ୍ତେ ରାଜରାସ୍ତାରେ ବସିଛନ୍ତି। ଗୋଟିଏ ଆଶା କି କିଭଳି ମୋହନ ସରକାର ଏ କଥା ଶୁଣିବେ, ଅନ୍ତତଃ ଯେଉଁ ପଦବୀ ଖାଲି ରହିଛି ସେ ପଦବୀ ଗୁଡ଼ିକ ପୂରଣ ହେବ। କ'ଣ କହିବେ ଆଜ୍ଞା, ଆଜି କେତେ ଦିନ ଧରିକି ଆପଣ ବସିଲେଣି ଧାରଣାରେ, କ'ଣ ସବୁ ଆଶା ରଖିଛନ୍ତି ମୋହନ ସରକାରଙ୍କୁ ଏ ବାବଦରେ ଦାବି?
ଆଜି ଆମର ଫାଷ୍ଟ ଦିନ। ଆମେ ଆଗରୁ ଗୋଟେ ଥର ମାର୍ଚ୍ଚ 7 ତାରିଖରେ ଷ୍ଟ୍ରାଇକ୍ କରିଥିଲୁ, ଯାହାକି ସରକାରଙ୍କ ସହିତ ମାନେ ଯେଉଁ ଆମେ ଯାଇଥିଲୁ SME, ସେଇଠିକିନା ଡିସ୍କସନ୍ ହେଇଥିଲା କି କହିଲେ ଆମେ ଆପଣଙ୍କ କଥା ବୁଝୁଛୁ, ଆମେ ଆପଣଙ୍କ କଥା ଆମେ ବାହାର କରିବୁ ନୋଟିଫିକେସନ୍। କିନ୍ତୁ ଆମର କୌଣସି କଥା ବୁଝିଲେନି। ଯେହେତୁ ନ ବୁଝିଲେ, ଆଜି ପୁଣି ସେକେଣ୍ଡ ଟାଇମ୍ ପାଇଁ ଆଜି ଆମର 30ଟା ଜିଲ୍ଲାରୁ କୋଣ ଅନୁକୋଣରୁ ଅନୁସୂଚିତ ଜାତି ଓ ଜନଜାତି ଆଜି ଆସି ଏକାଠି ହୋଇଛନ୍ତି। ସରକାର 2798 ପୋଷ୍ଟ ନୋଟିଫିକେସନ୍ ବାହାର କରିବେ ବୋଲି କହିଥିଲେ, କାହିଁକି ବାହାର କରିନାହାନ୍ତି? ଆଜି ସେଇ ଦାବିରେ ବସିଛୁ। ଯଦି ଆମ ଦାବି ପୂରଣ ନ କରନ୍ତି, ଆମେ ସରକାରଙ୍କୁ ଚେତାବନୀ ଦେବୁ ଏଇ ଗଣମାଧ୍ୟମ ସାହାଯ୍ୟରେ କି ସରକାର ଆମ କଥା ମାନି ନିଅନ୍ତୁ। ସରକାର ଯଦି ନ ମାନନ୍ତି, ଏହାର ପରିଣତି ଭଲ ହେବ ନାହିଁ। ଆମେ ସରକାରୀ ସ୍ତରରେ ଯେତେବେଳେ ଫାଷ୍ଟ ଷ୍ଟ୍ରାଇକ୍ ଆସିଥିଲୁ, SC ST ଡିପାର୍ଟମେଣ୍ଟକୁ ଡାକିଥିଲେ ଆଉ SME ଡାକିଥିଲେ, ସେଇଠି ଡିସ୍କସନ୍ ହେଇଥିଲା। ତା ପୂର୍ବରୁ ଆମେ ଆମର ପର୍ସନାଲି ଯାଇକି ମିଟ୍ କରିଥିଲୁ। ଆମର ଯେଉଁ ଗ୍ରିଭିଆନ୍ସ, CM grievance ଯାଇଥିଲୁ, CM grievance ଯାଇଛୁ। CM ଗ୍ରିଭିଆନ୍ସର କୌଣସି ରିପୋର୍ଟ ଆସିଲାନି, ମାନେ କୌଣସି ସାର୍ଟିଫିକେଟ୍ ନୁହଁ। ଅନ୍ the progress ମାନେ ଖାଲି ପ୍ରୋଗ୍ରେସରେ ଚାଲିଛି। ଏ ଗଭର୍ଣ୍ଣମେଣ୍ଟ ତ ପ୍ରୋଗ୍ରେସରେ ହିଁ ରହିଯିବ ଆମେ ଭାବୁଛୁ। ତାପରେ ଆମେ ଯେତେବେଳେ ନିତ୍ୟାନନ୍ଦ ଗଣ୍ଡ ସାର୍ଙ୍କ ପାଖକୁ, ଶିକ୍ଷା ମିନିଷ୍ଟର ଆମ ଓଡ଼ିଶାର, ଯେହେତୁ ତାଙ୍କ ପାଖକୁ ଗଲୁ, ସେ କ'ଣ କହିଲେ ନା ତମର ପିଲା ନାହାନ୍ତି। ପିଲା ଯଦି ନାହାନ୍ତି, ଆଜି ପିଲା ଆଜି ରାଜରାସ୍ତାରେ କାହିଁକି? ପିଲା ନାହାନ୍ତି, ରାଜରାସ୍ତାରେ କାହିଁକି? ତାପରେ ସେଇଠି ଗଲୁ, ତାପରେ DSC ଗଲୁ। DSC କହିଲେ କି ତମର ପିଲା ନାହାନ୍ତି। ସେଇ ଗୋଟିଏ ହିଁ ଉତ୍ତର। ଆଜି ସେଇଥିପାଇଁ ଆମେ ଆଜି ଦେଖାଇ ଦେବାକୁ ସରକାରକୁ ଚାହୁଁଛୁ, ଆମର ଯେତିକି SC ST ମାନେ ଯେତିକି ଶିକ୍ଷା ଆଶାୟୀ ଅଛନ୍ତି, ଆଶାୟୀ ପ୍ରାର୍ଥୀ 40-50 ହଜାରରୁ କମ୍ ନୁହନ୍ତି। ଆପଣ ସରକାର ପାଖରେ ଏଇ ରିପୋର୍ଟ ଭଲସେ ଅଛି। ସରକାର ଫାଙ୍କିବାକୁ ଚାହୁଁଛନ୍ତି କାହିଁକି? ତାଙ୍କର କୌଣସି ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟ ଆମେ ବୁଝିପାରୁନୁ। କାହା ଚାପରେ ଏ ସରକାର, ଆମେ ଏଇଟା ବୁଝିପାରୁନୁ ଆଜି ପର୍ଯ୍ୟନ୍ତ। କାହିଁକି ଆଜି କାହିଁକି ଆମର ଯଦି ଏଇ ଅନୁସୂଚିତ ଜାତିର ହୋଇକି ମିନିଷ୍ଟର, ମୁଖ୍ୟମନ୍ତ୍ରୀ ଯେ CM ନିଜେ ଖୁଦ୍ ଯଦି ନ ବୁଝନ୍ତି, ୟାଠୁ ଲଜ୍ଜାର କଥା ଆଉ କୌଣସି ନୁହେଁ ଓଡ଼ିଶା ପାଇଁ। ଏ ଲଜ୍ଜା ସରକାରଙ୍କୁ ଲାଗିବା ଦରକାର, ଆମକୁ ନୁହେଁ। ସରକାର ଆଜି ଯଦି କୌଣସି ସବୁ ପ୍ରକାର ପ୍ରୋବ୍ଲେମର ସଲ୍ୟୁସନ୍ କରନ୍ତେ, ଆଜି ରାଜରାସ୍ତାରେ ଆଜି ଶିକ୍ଷାର୍ଥୀ ହେଉ କି ଯେକୌଣସି ଆଜି ଶିକ୍ଷାର୍ଥୀ SC ST, ଖାସ କରିକି SC STର କୌଣସି ଆଜି ଯେଉଁ ମାନେ ଶିକ୍ଷକ ଆଶାୟୀ ପ୍ରାର୍ଥୀ ଅଛନ୍ତି ରାଜରାସ୍ତାରେ, ଯେଉଁଠି କହୁଛନ୍ତି ମାଆକୁ ସମ୍ମାନ, ସୁଭଦ୍ରା ଯୋଜନାର ଡିଙ୍ଗୁରା ପିଟୁଛନ୍ତି, ସେଇ ସୁଭଦ୍ରା ଆଜି ଏଇଠି ବସିଛନ୍ତି ରାଜରାସ୍ତାରେ। ଦେଖନ୍ତୁ, ଭଲରେ ଦେଖାଇ ଦିଅନ୍ତୁ ଏଇ ଗଣମାଧ୍ୟମ ସାହାଯ୍ୟରେ ମୋହନ ମାଝୀ ସରକାରକୁ, ଯେଉଁ ଡିଙ୍ଗୁରା ପିଟୁଛନ୍ତି ସୁଭଦ୍ରା, ଆମେ ନାରୀକୁ ସମ୍ମାନ ଦେଉଛୁ, ଏଇ ସମ୍ମାନ ସରକାରର କ'ଣ ଏଇ ବିଚାର? ଆମେ ଆଉ ସରକାରକୁ କେତେ ଆଉ ଗୁହାରି କରିବୁ? ଏ ସରକାର ଗୁହାରି ଯେଉଁ ପର୍ଯ୍ୟନ୍ତ ନ ଶୁଣୁଛନ୍ତି ଭଲରେ, ଯେମିତି କୁହନ୍ତି ଯେଉଁ ଆମର କହିଥିଲେ ମହାତ୍ମା ଗାନ୍ଧୀ କହିଥିଲେ, "Do or die", ମର ନହେଲେ ମାର। ଆମେ ଆଜି ସେଇ ପରିସ୍ଥିତିରେ ଗଭର୍ଣ୍ଣମେଣ୍ଟ ଯଦି ଆମ କଥା ନ ବୁଝେ, ହୁଏତ ମାରିବୁ ନହେଲେ ମରିବୁ।
ନିହାତି ଭାବରେ ଦେଖୁଥିଲେ, ଗୋଟିଏ କଥା ହେଉଛି କି ଅନେକ ପଦବୀ ଖାଲି ଅଛି, କିନ୍ତୁ ଯେଉଁମାନେ କ୍ୱାଲିଫାଇ କରିଛନ୍ତି, ଯେଉଁମାନେ ସେ ବାବଦରେ ଅଲରେଡ଼ି ପ୍ରମ୍ପ୍ଟ ଅଛନ୍ତି, ତ ସେମାନଙ୍କୁ କାହିଁକି ନିଯୁକ୍ତି ଦିଆଯାଉନି? ତ ନିହାତି ଭାବରେ ନିଯୁକ୍ତି ନେଇକି ଏ ହୋହାଲା ଚାଲିଛି। ନିଯୁକ୍ତିକି ନେଇକି ବର୍ତ୍ତମାନ ବିଧାନସଭା ସମ୍ମୁଖରେ ସିଧା ପଦଯାତ୍ରା ବା ଧାରଣା। କ'ଣ କହିବେ ଆଜ୍ଞା, 7 ବର୍ଷ ବନବାସ ଅନ୍ତ ହେଉ?
ଆପଣ ତ ଏଇଟା ଦେଖିକି କହିପାରିବେ, ପଢ଼ିପାରିବେ ମଧ୍ୟ। 7 ବର୍ଷ ନବ ବନବାସ ଅନ୍ତ ହେବ, ନିଯୁକ୍ତି ବିଜ୍ଞାପନ ପ୍ରକାଶ ପାଉ। ଅର୍ଥାତ୍ ଏଇଠି ଆମେ ସ୍ପଷ୍ଟ ହେଇପାରୁଛୁ, ଦୀର୍ଘ 7 ବର୍ଷ ପର୍ଯ୍ୟନ୍ତ ବି ଆଜି ଆମର ପୋଷ୍ଟକୁ ଏଭଳି ମାନେ ଡିଲେ ରଖାଯାଇଛି। ଅର୍ଥାତ୍ ଏଠି ସ୍ପଷ୍ଟ ଭାବରେ ଆମେ ଜାଣିପାରିବା, ସମସ୍ତେ ଜାଣିପାରିବା ଦରକାର ଯେ 7 ବର୍ଷ ଧରିକି ଦୀର୍ଘ ଏମିତି ପଡ଼ି ରହିଛି। ଏଠି ସଫର କିଏ ହେଉଛନ୍ତି? ଗୋଟେ ଶିକ୍ଷାର୍ଥୀ ଏବଂ ବିଦ୍ୟାର୍ଥୀ। ତ ଏଠି ବୁଝିବା ଦରକାର, ଗୋଟେ ସ୍କୁଲରେ ଯଦି ଏତେ ପୋଷ୍ଟ ଥାଇକି ମଧ୍ୟ ଏମିତି ଡିଲେ ରଖାହେଉଛି, ମାନେ ସେ ସ୍କୁଲର ହାଲତ କ'ଣ ହେଇଥିବ। ଏବେ 2798 ପୋଷ୍ଟ ଏବେ ଖାଲି ପଡ଼ିଛି। ତ ଏଇ ପୋଷ୍ଟଟା ଏତେ ଯଦି ପୋଷ୍ଟ ଖାଲି ରହିଛି, ତ ସ୍କୁଲର ମାନେ ଅବସ୍ଥା କ'ଣ ହେଇଥିବ ବୁଝନ୍ତୁ। ତ ଏଠି ଗୋଟେ ଶିକ୍ଷାର୍ଥୀ ମଧ୍ୟ ଏଠି ସଫର ହେଉଛି ଏବଂ ଗୋଟେ ବିଦ୍ୟାର୍ଥୀ ମଧ୍ୟ ସଫର ହେଉଛି। ଏହା ବୁଝିବା ଦରକାର ସରକାରଙ୍କୁ। ତେଣୁକରି ଆମ ଏଇ ସମସ୍ତଙ୍କ ଦ୍ୱାରା ଆମେ ବିନୀତ ଅନୁରୋଧ କରୁଛୁ ଯେ ତୁରନ୍ତ ଆମ ଦାବିକୁ ପୂରଣ କରାଯାଉ।
ନିହାତି ଭାବରେ କଥାରେ ଅଛି, କିଏ କହୁଛି କି ବିଦ୍ୟାର୍ଥୀ ନାହାନ୍ତି, ପାଠ ଲୋକ ପଢ଼ିନାହାନ୍ତି, କ୍ୱାଲିଫାଇ କରିନାହାନ୍ତି, କିନ୍ତୁ ଅନେକ କ୍ୱାଲିଫାଇ କରୁଥିବା ବା ସେଥିପ୍ରତି ଟ୍ରେଣ୍ଡ ଥିବା ଅନେକ ଲୋକ, ଅନେକ ପିଲା ବା ଅନେକ ଯୁବପିଢ଼ି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି, ତ ସିଧାସଳଖ ସେମାନେ ବସିଛନ୍ତି, ଗୋଟିଏ କଥା କହୁଛନ୍ତି ଯେ ଆମେ ବିଦ୍ୟାର୍ଥୀ, ଆମେ ପାଠ ପଢ଼େଇବୁ ଏବଂ ଆମ ପାଖରେ ସେଇ କ୍ୱାଲିଟି ଅଛି, ଅନ୍ତତଃ ଯେଉଁ ପଦବୀ ଖାଲି ଅଛି 2000ରୁ ଅଧିକ ପୋଷ୍ଟ, ତ ସେଠି ନିହାତି ଭାବରେ ଏମାନଙ୍କୁ ନିଯୁକ୍ତି ଦେବାର ଆବଶ୍ୟକତା ଅଛି। କ'ଣ କହିବେ ଆଜ୍ଞା?
ତ ଗୋଟିଏ ଜିନିଷ କହିବା ପାଇଁ ଚାହିଁବି ସରକାରକୁ, କେତେ ଦିନ ଆଉ ଏଇ ଛାତ୍ରଛାତ୍ରୀ ଅପେକ୍ଷା କରିବେ? ଲାଷ୍ଟ ବାହାରିଥିଲା LTR। LTR ନିଯୁକ୍ତି ଆଜିକୁ 3 ବର୍ଷ ପାଖାପାଖି ହେଇଯିବ। ଯଦି 3 ବର୍ଷ ପାଖାପାଖି ହେଇଯିବ, ପିଲାଙ୍କର ପୋଷ୍ଟିଂ ନାହିଁ ସ୍କୁଲରେ। କାଲି ଯଦି ମୁଁ କହିବି, କାଲି ମୁଁ ବହୁତ ସାରା ପିଲାଙ୍କ ସହିତ ବି କଥା ହେଇଛି, ସ୍କୁଲରେ ବି ମଧ୍ୟ ସେଇ ଲେବୁଲର ଭେକେନ୍ସି ଅଛି। ପିଲାଙ୍କୁ ଶିକ୍ଷକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ଅଧିକ ପ୍ରେସର ପଡ଼ୁଛି। ଗୋଟେ ଜିନିଷ ଗଲା। ଦୁଇରେ ହେଲା ଭେକେନ୍ସି ରହୁଛି, ଭେକେନ୍ସି ନଥାଇକି ଗୋଟେ ଜିନିଷ ଅଲଗା କଥା, ଭେକେନ୍ସି ରହିକି ବି ମଧ୍ୟ ପୋଷ୍ଟ ବାହାର କରୁନାହାନ୍ତି ସରକାର। ୟାର ଅର୍ଥ କ'ଣ? ଆପଣ ଇଣ୍ଟେନ୍ସନାଲି ଚାହୁଁଛନ୍ତି ପିଲାମାନଙ୍କୁ ପୋଷ୍ଟିଂ ଦେବେ ନାହିଁ ବୋଲିକି? ଯଦି ପିଲାମାନଙ୍କୁ ପୋଷ୍ଟିଂ ଦେବେ ନାହିଁ, ତାହେଲେ ପିଲାମାନେ ବିଇଡ଼ି କରୁଛନ୍ତି, ଏଇସବୁ ଜିନିଷ କରୁଛନ୍ତି କ'ଣ ପାଇଁ? ତ କାଲିକା ଦିନରେ ଯିବେ ଦାଦନ ଖଟିବା ପାଇଁ? ଦାଦନ ଖଟିବା ପାଇଁ ତ କେବେ ହେଲେ ନୁହେଁ। ତ ଆପଣ ଯଦି, ମୁଁ ଯଦି କହିବି ମୁଖ୍ୟମନ୍ତ୍ରୀକୁ ଯଦି ଗୋଟିଏ ରିକ୍ୱେଷ୍ଟ କରିବି, ଆପଣ ନିଜେ ବି ମଧ୍ୟ ଏଇ ଜାତିର, ଆଉ ଯଦି ଆମର ଶିକ୍ଷାମନ୍ତ୍ରୀ ଯିଏ ବି ଅଛନ୍ତି ସିଏ ବି ନିଜେ ବି ଏଇଥିରେ, ତ ଆପଣ ଯଦି ଏଇ ପିଲାଙ୍କର ଦୁଃଖ ବୁଝିବେନି ତାହେଲେ ବୁଝିବେ କିଏ ଆଉ? ତ ଆପଣଙ୍କୁ ହିଁ ବୁଝିବା ପାଇଁ ପଡ଼ିବ, ସମସ୍ତଙ୍କର ଦୁଃଖ ସବୁ ଜିନିଷକୁ ବୁଝିବା ପାଇଁ ପଡ଼ିବ। ତ ଆପଣ ହିଁ ଯଦି ଚାହିଁବେ ବହୁତ ଶୀଘ୍ର ଯଥାଶୀଘ୍ର ଏଇ ଯେଉଁ ଅଛି 2700 ପ୍ଲସ୍ ପାଖାପାଖି ପୋଷ୍ଟ ଅଛି, ଯଥାଶୀଘ୍ର ଯଦି ସମ୍ଭବ ହେବ ପିଲାଙ୍କର ବାହାର କରିଦେବା ଦରକାର। ପିଲାଙ୍କର ନିଯୁକ୍ତି ଯଥାଶୀଘ୍ର ହେଲେ ବି ମଧ୍ୟ ସେମାନେ ମଧ୍ୟ ରାଜରାସ୍ତାକୁ ଆଉ ଆସିବେ ନାହିଁ, ସେମାନେ ମଧ୍ୟ କେଉଁଠି ନା କେଉଁଠି କେଉଁ ଜାଗାରେ ଯାଇକି ପୋଷ୍ଟିଂ ପାଇବେ ନିହାତି ଭାବରେ।
ଚିତ୍କାର ଶୁଣୁଥିଲେ, ଯାହାକି ଗୋଟିଏ କଥା, ଅନୁସୂଚୀତ ଜାତି ଏବଂ ଜନଜାତିଙ୍କର ଏ ଗୋଟିଏ ଚିତ୍କାର କି ମୋହନ ସରକାର ନିଜର ଅଧିକାର ମୋହନ ସରକାରଙ୍କୁ ମାଗୁଛନ୍ତି ଏବଂ ଯେଉଁ ପଦବୀ ଖାଲି ଅଛି ଅନ୍ତତଃ ସେଇ ପଦବୀ ଗୁଡ଼ିକ ନିଯୁକ୍ତି କରାଯାଉ ବୋଲି ସିଧାସଳଖ ଚିତ୍କାର କରୁଛନ୍ତି। ଏବଂ କହିପାରିବା ଆମେ ରାଜରାସ୍ତା ପଡ଼ିଛି ବିଧାନସଭା ସମ୍ମୁଖରେ, ସମସ୍ତେ ନିଜର ଦାବି ପ୍ରଦାନ କରୁଛନ୍ତି, ସମସ୍ତେ ନିଜ ନିଜ ଦାବି ନେଇକି ଅଛନ୍ତି। କେତେ ଦୂର ସରି ଶୁଣିବେ ଏମାନଙ୍କର ଚିତ୍କାର ସରକାର, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ଶୁଭମଙ୍କ ସହିତ ଚିତ୍ତରଞ୍ଜନ ଦାସଙ୍କ ରିପୋର୍ଟ, ବଡ଼ ଖବର।